ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ପ୍ଲିଜ୍ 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 ମୋର ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, because ମୁଁ ଏ ଭିଡ଼ିଓରେ ମୋର ୱେଡ଼ିଙ୍ଗର ଗୋଟେ ଟିଜରଟା ସେଟା ସେୟାର କରିଛି। ମୋର ମାନେ ଆମ ବାହାଘର। ଆମ ବାହାଘର ତ 2023 ନଭେମ୍ବର 29 ତାରିଖରେ ହେଇଥିଲା, କିନ୍ତୁ ମୁଁ ଆମ ବାହାଘରର ଭିଡ଼ିଓ କିମ୍ବା ଟିଜର ଏପର୍ଯ୍ୟନ୍ତ ୟୁଟ୍ୟୁବରେ ପୋଷ୍ଟ କରିପାରିନଥିଲି due to some reason. But ଏବେ ମୋତେ ମୋ ଟିଜରଟା ମିଳିଯାଇଛି ଆଉ ସେଇଟା ବହୁତ ବଢ଼ିଆ ସେ ଏଡ଼ିଟ୍ ବି ହେଇଛି। ଆପଣମାନେ ଦେଖନ୍ତୁ ଆଉ ଆମମାନଙ୍କୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆମ ୱେଡ଼ିଙ୍ଗର ଟିଜରଟା। ତ ଆମ ୱେଡ଼ିଙ୍ଗର ଟିଜରଟା ତ ଆମର ଫଟୋ ଷ୍ଟୁଡ଼ିଓ ବାଲା ହିଁ ସେଟାକୁ ବହୁତ ବଢ଼ିଆ ସେ ଏଡ଼ିଟ୍ କରିକି ଦେଇଥିଲେ। ବଟ୍ ମୁଁ ମୋ ୱେଡ଼ିଙ୍ଗରେ ଯାହା ବି ଏଇଠି ପ୍ଲାନ୍ କରିଛି, ମୋ ହଳଦୀ, ମେହେନ୍ଦି, ଏମିତିକି ମୋର ୱେଡ଼ିଙ୍ଗ ଡେରେ ମୁଁ କ'ଣ ପିନ୍ଧିଛି, ସେ ସବୁ ମୁଁ ନିଜେ ହିଁ ମୋ ଆଇଡ଼ିଆରେ କଷ୍ଟମାଇଜ୍ କରେଇଥିଲି। ଆଉ ଯେହେତୁ ମୋ ହଜବେଣ୍ଡଙ୍କ ନାଁ ସବ୍ୟସାଚୀ ଆଉ ମୋ ନାଁ ପଦ୍ମଶ୍ରୀ, ତ ମୁଁ ସେଇ ୱାଇଜ୍ ମୋର ଲେହେଙ୍ଗାର ଚୁନରିଟାକୁ ବହୁତ ବଢ଼ିଆ ସେ କଷ୍ଟମାଇଜ୍ କରେଇଥିଲି ଆଉ ସେଥିରେ ମୁଁ ଲେଖିଥିଲି ସବ୍ୟ କି ଶ୍ରୀ। ତ ଆପଣମାନେ ଦେଖନ୍ତୁ, ମୋର ଲେହେଙ୍ଗାର ଯେଉଁ ମାନେ ଇଏଟା ହେଇଛି, ଚୁନରିଟା, ସେ ଚୁନରିରେ ଆପଣମାନେ ଯଦି ଦେଖିବେ ବଢ଼ିଆ ସେ, ସେଥିରେ ଲେଖା ହେଇଥିବ ସବ୍ୟ କି ଶ୍ରୀ ଆଉ ସୌଭାଗ୍ୟବତୀ ଭବ ପୁରା ତାର ବର୍ଡ଼ରରେ। ସେଇଟା ମୁଁ ଇନଷ୍ଟାଗ୍ରାମର ଗୋଟେ କ୍ରିଏଟର୍ ପେଜ୍ରୁ ଅର୍ଡ଼ର କରିଥିଲି କଷ୍ଟମାଇଜ୍ କରେଇକି। ଆଉ ମୁଁ ମୋର ଲେହେଙ୍ଗାଟା ମଧ୍ୟ ବାହାରୁ ଅର୍ଡ଼ର କରିଥିଲି ରାଜସ୍ଥାନର ନୁରି କଲେକ୍ସନରୁ। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କିଛି କଷ୍ଟମାଇଜ୍ ଲେହେଙ୍ଗା କିମ୍ବା କଷ୍ଟମାଇଜ୍ ଦୁପଟ୍ଟା ଅର୍ଡ଼ର କରିବାକୁ, ଆପଣ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ନିହାତି ଭାବରେ ଲିଙ୍କ୍ ସେୟାର କରିଦେବି ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯାହା ବି ଦରକାର। ଆଉ ମୁଁ ଆମ ୱେଡ଼ିଙ୍ଗର ମାନେ ଗୋଟେ ନାଇଟ୍ ପୂର୍ବରୁ ଯେଉଁ ଆମର ମେହେନ୍ଦି ସେଲିବ୍ରେସନ୍ ହେଇଥିଲା, ସେଥିରେ ବି ମୁଁ ମୋର ଟିକେ ଆଇଡ଼ିଆ ଖର୍ଚ୍ଚ କରି ମାନେ ଆମେ ଥିମ୍ରେ ଫଟୋ ସୁଟ୍ କରିଥିଲୁ। ଆମେ ମାନେ ମୁଁ ଆଉ ମୋର ସବୁ ରିଲେଟିଭ୍ସ, ମୋର କଜିନ୍ ସିଷ୍ଟର୍ସ ମାନେ, because ଆମର ତ ଓଡ଼ିଆ ଘର ଆଉ ଆରେଞ୍ଜ ମ୍ୟାରେଜ୍, ତ ଏଠି ତ ମାନେ ବାହାଘର ପୂର୍ବରୁ ସେମିତି ମେହେନ୍ଦି ହଳଦୀ ସବୁ ଯେଉଁ ଆଜିକାଲି ଏକାଠି କରାଯାଉଛି ବରକନ୍ୟାଙ୍କର, ଆମର ସେମିତି ହେଇନଥିଲା। ଆମର ମେହେନ୍ଦି ହଳଦୀ ସବୁ ଆମ ଘରେ ମୋର ହେଇଥିଲା ଆଉ ତାଙ୍କ ଘରେ ତାଙ୍କର ହେଇଥିଲା। ତ ଏଇଠି ଦେଖନ୍ତୁ, ମୋର ଫଟୋ ସୁଟ୍ରେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋର ସବୁ କଜିନ୍ସ, ମୋ ମାଉସୀ, ମାମୁଁ, ମାଇଁ, ସବୁ ସାଙ୍ଗମାନେ, ସ୍କୁଲର ସାଙ୍ଗ, ଟ୍ୟୁସନର ସାଙ୍ଗ ଆଉ ବହୁତ ସାରା ଲୋକ ଆସିଥିଲେ। ସମସ୍ତଙ୍କ ସହିତ ବହୁତ ମଜାମସ୍ତି କରିଥିଲୁ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ତ ଏତେ ଖୁସି ହେଇକି ସିଏ ବି ଡ୍ୟାନ୍ସ କରୁଛନ୍ତି ବରଯାତ୍ରୀରେ। ଆଉ ତାଙ୍କୁ ଡ୍ୟାନ୍ସ କରୁଥିବାର ଦେଖି ମୋ କଜିନ୍ସ ମାନେ ଆସି ମୋତେ ଚିଡ଼ଉଥିଲେ, "ଦେଖ ଦେଖ, ତମ ଜୋଇଁ ନାଚିଲାଣି।" ତ ଯାହା ବି ହଉ, ବାହାଘର ତ ବହୁତ ବଢ଼ିଆ ସେ ହେଇଯାଇଥିଲା ସମସ୍ତଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ। ଆଉ ମୋ ବାବା ମାମା ବହୁତ ମାନେ ଯେହେତୁ ମୁଁ ତାଙ୍କର ଗୋଟେ ଝିଅ, ମୋ ବାହାଘର ପାଇଁ ତାଙ୍କର ବହୁତ ସ୍ୱପ୍ନ ଥିଲା। ସେମାନେ ବହୁତ ସ୍ପିରିଚୁଆଲ୍ ଆଉ ସେମାନେ ଭଗବାନଙ୍କ ଉପରେ ହିଁ ସବୁ ଛାଡ଼ି ଦେଇଥିଲେ ଯେ କେମିତି କ'ଣ ହେବ, ଯେହେତୁ ଆମେ ଏକୁଟିଆ, କେମିତି ଆରେଞ୍ଜମେଣ୍ଟ ହେବ, କେମିତି ସବୁ ଠିକ୍ରେ ହେଇଯିବ। ତ ସିଏ ସମ୍ପୂର୍ଣ୍ଣ ଦାୟିତ୍ୱ ହିଁ ଯେଉଁଦିନ କାର୍ଡ଼ ଦେବାକୁ ଯାଇଥିଲେ ଜଗନ୍ନାଥ ଧାମରେ ପୁରୀରେ, ତ ମହାପ୍ରଭୁଙ୍କି ମାନେ ମହାପ୍ରଭୁଙ୍କ ନିକଟରେ ହିଁ ସବୁ ସମର୍ପଣ କରିଦେଇ ଆସିଥିଲେ ଯେ ଆପଣଙ୍କୁ ଲାଗିଲା ବାହାଘର କେମିତି ହେବ, କ'ଣ ହେବ। ତ ଯାହା ବି ହଉ, ବାହାଘର ବହୁତ ସୁରୁଖୁରୁରେ ହେଇଯାଇଥିଲା। ମୋ ଇନଲସ୍ ବି ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର ମାମୁଁ ଶ୍ୱଶୁର, ଯିଏକି ୟାଙ୍କର ବାହାଘର କରେଇଥିଲେ। ମାନେ ଆମର ମାନେ ମୋର ଫାଦର ଇନ୍ ଲ ନାହାନ୍ତି, ସେଥିପାଇଁ କି ଆମର ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ ଆମର ବାହାଘର କରିଥିଲେ। ଆଉ ଏଠି ମୋ ସାଇଡ଼୍ରୁ ମୋ ମାମା ବାବା। ଆଉ ଏଇଠି ଦେଖନ୍ତୁ, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଧରି ଧରି ଯାଉଛି। ମୋର ବିଦାୟ ଟାଇମ୍ରେ ମୁଁ ବହୁତ ହିଁ ଇମୋସନାଲ୍ ହେଇଯାଇଥିଲି। ସମସ୍ତଙ୍କୁ ତ ଦୁଃଖ ଲାଗେ, ଗୋଟେ ଝିଅ ଜୀବନରେ ଏଇଟା ସବୁଠାରୁ ବହୁତ ଟଫ୍ ଟାଇମ୍, ନିଜ ଘର ଛାଡ଼ିକି ଶାଶୁ ଘରକୁ ଯିବା। ତ ଯାହା ବି ହସ ଖୁସିରେ ସଂସାର ଗାଡ଼ି ଚାଲିଛି। ଜୟ ଜଗନ୍ନାଥ।